ପାଣି ଚିନ୍ତାରେ ପୁରୁଣାପାଣି। ପ୍ରକଳ୍ପ ଅଛି, ପାଣି ବାହାରୁନି। ନଳକୂପ ମାରିଲେ ବାହାରୁଛି ଗୋଳିଆ ପାଣି।
ଦୀର୍ଘ 24 ବର୍ଷର ପୂର୍ବ ବିଜେଡି ସରକାର ସମୟରେ ଲୋକମାନଙ୍କୁ ଯେଉଁ ବସୁଧା ଯୋଜନାରେ ଘରକୁ ଘର ପାଇପ୍ ଯୋଗେ ପାନୀୟ ଜଳର ସୁବିଧା ଯୋଗାଇ ଦେବେ ବୋଲି ଡିଣ୍ଡିମ ପିଟୁଥିଲେ, ତାହା ଆଜି କେତେ କାର୍ଯ୍ୟକାରୀ ହୋଇଛି? ଆସନ୍ତୁ ଯିବା ଆଜି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନରେ ଥିବା ଆମ୍ବଗଡ଼ିଆ ପଞ୍ଚାୟତର ପୁରୁଣାପାଣି ଗାଁକୁ। ଆଉ ସେ ପୁରୁଣାପାଣି ଗାଁର ଲୋକମାନେ ପାନୀୟ ଜଳ ଟୋପାଏ ପାଇବା ପାଇଁ କିଭଳି ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦେଖିବା ତାର ଏକ ସମ୍ପୂର୍ଣ୍ଣ ରିପୋର୍ଟ।
ଆଦିବାସୀ ଅଧୁଷିତ ମୟୂରଭଞ୍ଜ ଆମ୍ବଗଡିଆ ପଞ୍ଚାୟତ ୨ ନମ୍ବର ୱାର୍ଡର ପୁରୁଣାପାଣି ଗାଁର ନାଁ ଯେମିତି, ସମସ୍ୟା ସେମିତି ବହୁ ପୁରୁଣା। ୩୦୦ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ଏହି ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟତର। ଜଳ ଯୋଗାଣ ପାଇଁ ୪ଟି ନଳକୂପ ଅଛି ସତ, ମାତ୍ର ସେଥିମଧ୍ୟରୁ ୨ଟି ନଳକୂପ ଅଚଳ ହୋଇ ଦୀର୍ଘ ବର୍ଷ ପଡ଼ି ରହିଥିବା ବେଳେ ଆଉ ୨ଟିରୁ ବାହାରୁଛି ଗୋଳିଆ ଏବଂ ଆଇରନ୍ଯୁକ୍ତ ପାଣି। ସେହିଭଳି ଏହି ସୌରଚାଳିତ ନଳକୂପରୁ କେତେବେଳେ ପାଣି ବାହାରୁଛି ତ କେତେବେଳେ ନାହିଁ। ସେଥିପାଇଁ ଠିକ୍ ଥିବା ନଳକୂପରୁ ରାତି ପାହିଲେ ଲାଗୁଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହୋଇ ପାଣି ନେଉଛନ୍ତି ମହିଳା।
କିଛି ଆଜ୍ଞା ସୁବିଧା ନାହିଁ, ବହୁତ ଆମେ ହଇରାଣ ହେଉଛୁ। ଆମର ଏଠି 40 ଘର କାନ୍ତୁର ହେଇଯିବା। ପାଣି ପାଇଁ ଆମେ ଅନେକ ମାନେ ଅସୁବିଧାର ହେଉଛି। ଛୋଟ ଛୁଆମାନେ ବି ହଇରାଣ ହେଉଛନ୍ତି, ବଡ଼ ଲୋକ ବି ହଇରାଣ। ଆଉ ଖରାଦିନିଆ ପାଣି ବି ଠିକ୍ସେ ଆମେ ପାଇପାରୁନେ। ଗୋଟେ ଟ୍ୟୁବୱେଲ୍ ଯଦି ଅଛି, ସେ ଟ୍ୟୁବୱେଲ୍ର ବି ବହୁତ ମାନେ ଲୋକମାନେ ଖରାଦିନିଆ ଛଡ଼ା ରାମ୍ପୁଡ଼ା ହେଉଛନ୍ତି ପାଣି ପାଇଁ। ଆଉ ଛୁଆମାନେ ବି ଶୋଷ ହେଲା ବେଳକୁ ଠିକ୍ ଟାଇମ୍ରେ ବି ଆମେ ପାଣି ପାଇପାରୁନେ। ଆଉ ଏରକମ ଅସୁବିଧା।
ପାଣି କେମିତି ବାହାରୁଛି?
ପାଣି ବହୁ କମ୍ କମ୍ ବାହାରୁଛି ଖରାଦିନିଆ, ଗୋଳିଆ ବାହାରୁଛି ପାଣି।
ପାଣିର ସମସ୍ୟା ତ ବହୁତ ପ୍ରୋବ୍ଲେମ୍। ଆମର ତ ପାଣି ଏତେ ଲୋକ, ଆମର ପାଣି ପାଇଁ କେହି ଦିନ ସୁବିଧା ନାହିଁ। ଖରାର ବହୁତ ପ୍ରୋବ୍ଲେମ୍, ଆମର ପାଣି ପାଇଁ ବହୁତ ସର୍ଟ ପାଣି। ଖରାର ପାଣି ବି ଭଲସେ ଟ୍ୟୁବୱେଲ୍ର ବାହାରୁନି। ଆଉ ସବୁବେଳେ କହିଲାରୁ ଆମର ପାଣି ଖରାପ ହେଇଗଲେ ବି କେହି ଦେଖତେ ବି ଆସୁନାହାନ୍ତି। ଫୋନ୍ ଫାନ୍ କଲେ ବି କେହି ମାନେ ନଳକୂପ ପାଇଁ କେହି ବି ଆମର ମାନେ ଗୋଟେ ଠିକ୍ କରିବା ପାଇଁ କେହି ଆସୁନାହାନ୍ତି। ବହୁତ ହଇରାଣ ହେଉଛୁ।
ଦୀର୍ଘ ବର୍ଷର ଅଭିଯୋଗ ପରେ ୨୦୨୨-୨୩ ମସିହାରେ ଓମ୍ବାଡସି ଫଣ୍ଡରୁ ୯୧,୧୮,୯୦୪ ଟଙ୍କା ଅଟକଳ ମୂଲ୍ୟରେ ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କାମ ଆରମ୍ଭ ହୋଇଥିଲା। ଘରକୁ ଘର ପାଇପ୍ ବିଛାଯିବା ସହ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଲାଗିଛି। ମାତ୍ର ଗ୍ରାମ୍ୟ ଜଳଯୋଗାଣ ବିଭାଗର ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଆଜକୁ ୪ ବର୍ଷ ହେବ କାମ ଏଭଳି ଅଧାପନ୍ତରିଆ ହୋଇ ପଡ଼ିରହିଛି।
ପାଣିର ସମସ୍ୟା କେନ ପୁରୁଣାପାଣି, କିନ୍ତୁ ପୁରୁଣା ପାଣିରେ ପାଣି ନାହିଁ। ପାଣି ପାଇଁ ବହୁତ ସମସ୍ୟା। ଆମେ ପାଣି ପାଇଁ କିଛି ଟ୍ୟୁବୱେଲ୍ରୁ ଆମେ ଲାଇନ୍ ହେଉଛୁ, କିନ୍ତୁ ଟ୍ୟୁବୱେଲ୍ର ବି ବହୁତ ଅଳ୍ପ ପାଣି ବାହାରୁଛି। ସେଥିରେ 15 ଜଣ 20 ଜଣ ଲାଇନ୍ ହେଇଥିବୁ। ଯଦି ପ୍ରବଳ ଖରା ହେଇଥିବ, ଖରାରେ ଆମେ ଛିଡ଼ା ହେଇଥିବୁ, କିନ୍ତୁ ତଥାପି ଆମେ ଠିକ୍ ଟାଇମ୍ରେ ପାଣି ପାଉନୁ। ଯଦି ବି ଆମ ଟାଙ୍କି ତିଆରି ହେଇଛି, କିନ୍ତୁ ଟାଙ୍କିରେ ପାଣି ଆସୁନାହିଁ। ଖରା ଦେଲା ତ ପାଣି ଆସିଲା, ମେଘୁଆ କଲା ତ ପାଣି ଆସିଲାନି। ପାଣି ସମ୍ପୂର୍ଣ୍ଣ ହେଇନାହିଁ। ଆଜକୁ 5-6 ବର୍ଷ ହେଲାଣି ଅଧା ହେଇକି ପଡ଼ିଛି। କେତେ କଣ୍ଟ୍ରାକ୍ଟର ଆସନ୍ତି, କାମ କରୁଛନ୍ତି, ପଳେଇ ଯାଉଛନ୍ତି, କିନ୍ତୁ କାମ ଫୁଲ୍ ସେ ତିଆରି ହେଉନାହିଁ।
ପାଣି ଟୋଟାଲି ଆମେ ପାଇପାରୁନୁ। ତ ନବୀନ ସରକାର ଆକୁ ଯୋଜନାରେ ଦେଇଥିଲେ ପାଣି ଯେ ବସୁଧା ଯୋଜନାରେ ଘର ଘରକୁ ପାଣି ସମସ୍ତେ ପାଇବେ, କିନ୍ତୁ ଆମେ ପାଣି ପାଇପାରୁନାହିଁ। ଆମ ଗାଁରେ ପାଣିର ଅଭାବ ବହୁତ ସମସ୍ୟା ଅଛି। 4ଟା ନଳକୂପ ଚାଲିଥିଲା, ଏବେ 2ଟା ଚାଲିଛି। ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ବସୁଧା ଯୋଜନା ପୂର୍ବ ସରକାର ତାଙ୍କର ଗୋଟେ ଫେଲିୟର ପ୍ରୋଜେକ୍ଟ ଥିଲା। ପ୍ରାୟ 80% ବସୁଧା ଯୋଜନା ଫେଲିୟର। ଏବେ ଆମ ସରକାର ନୂଆ, ଆମର ମୋହନ ମାଝୀଙ୍କ ସରକାର ଆସିଲା ପରେ ଆମର ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 1000ରୁ ଉପରେ, 1100 ପାଖାପାଖି ଟ୍ୟୁବୱେଲ୍ ଖୋଳା ଆରମ୍ଭ ହୋଇଯାଇଛି।
ବେତନଟୀ ବ୍ଲକ ଅଧୀନରେ ଥିବା ୨୪ଟି ପଞ୍ଚାୟତରେ ୨୨୨୨ଟି ନଳକୂପ ରହିଥିବା ବେଳେ ସେଥିମଧ୍ୟରୁ ୧୭୪ଟି ନଳକୂପ ଅଚଳ ରହିଛି ଏବଂ ୨୦୪୮ଟି ନଳକୂପ ଚାଲୁ ରହିଛି। ଏହା ସହିତ ବସୁଧା ଯୋଜନାରେ କୋଟି କୋଟି ଟଙ୍କାର ଓଭରହେଡ୍ ପାଣି ଟାଙ୍କି ୫୫ଟି ରହିଛି। ହେଲେ କେଉଁଠି ନିମ୍ନମାନର କାର୍ଯ୍ୟ ପାଇଁ ଓଭରହେଡ୍ ପାଣି ଟାଙ୍କିକୁ ପାଣି ଉଠୁନି ତ ଆଉ କେଉଁଠି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଯେଉଁଥିପାଇଁ ସରକାର ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ଆଜି ଏହି ବ୍ଲକ ଅଧୀନରେ ଅନେକ ପଞ୍ଚାୟତର ଲୋକେ ଟୋପାଏ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇ ଭଙ୍ଗା ପରିତ୍ୟକ୍ତ ନନ୍ଦକୂଅ ଏବଂ ଗୋଳିଆ କାଦୁଅ ଓ ଆଇରନ୍ଯୁକ୍ତ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।